ମଜା ଶୁଣୁନା ଝିଅ ନା। ଝିଅ, କଣ ଖାଉଛୁ? ଭାତ। ଆଉ କଣ? ଖଟା। ସେତିକି? ଆଉ କିଛି ନାହିଁ? ଆଉ କିଛି ଦେଇନି ମା? ହଁ, ହଉ। ମାକୁ ଡାକେ। ମା ଆଣିଲା, ମା ଆଣିଲା, ଦେଖ। ପଖାଳ ଭାତକୁ ଆଉ କଣ? ଖଟା। ଦେଖିବା କଣ ଆଣିଛି ପଖାଳ ଭାତ ସହିତ। ଆଉ ଝିଅ, କଣ ଆଣିଛି ମା? ଖଟା। ହଁ, ଖାଅ। ପଖାଳ ଭାତ ସାଙ୍ଗରେ କଣ? ହାପ। ହାପ ନୁହଁ, ହାପ ନୁହଁ, ଆଜି ମଙ୍ଗଳବାର, ହାପ ଖାଆନ୍ତିନି। ଏପଟ ବ, ଏପଟ ବ, ଏପଟ ବ, ଏଇଠି ବ। ଏଇଠି ବସିକି ଖାଇବା ଆମ ଝିଅ। ହଁ। ହଁ, ଭାତ। ହଁ। ଟିକେ ଆଗକୁ ଯା, ବୁଲି ପଡ଼। ଚକାସନ କରିକି ବ, ଚକାସନ କରିକି। ମାକୁ ଡାକ। ଲୁଣ ପକେଇଥିଲୁ? ପକେଇ ଦେଇଥିଲୁ? ହଉ, ଖାଅ। ଖାଅ। କଣ ଜିନିଷ ସବୁ? ହଁ। ଆଜି ପନିର। ମା ଖଣ୍ଡ ଖାଇଦେବା। କଣ କହୁନ? ପଖାଳ ଭାତ ସାଙ୍ଗରେ କଣ କଣ ଖାଉଛୁ କହିବ ନା?
ଭାତ, ତରକାରୀ, କୋବି ଚିଲି ଆଉ ପନିର, ଆଉ ମୁଁ ଲଙ୍କା ଆଉ ଲୁଣ ଆଉ ଧଳା ପିଆଜ ଗୁଣ୍ଡ କରି ଆଉ।
ମଜା ଶୁଣୁନା ଝିଅ ନା, କାଇଁ କହିଦଉଛୁ? ହଁ। ତରକାରୀ। ମୁଁ ତତେ କହିଦେବି, ମୁଁ ତତେ କହିଦେବି। ଆମ ଝିଅ ପନିର ଟିକେ ଖାଇଦବ। ଆଉ କୋଉଟା ଖାଇବ? କୋଉଟା ତରକାରୀ? ଏଇଟା, ଏଇଟା, ଏଇ ଟିକେ ନା ଖାଇବ ଏଇଥିରୁ। ମାକୁ ଟିକେ କହିଦେ। ଖାଉନି?
ମୁଁ ଖାଇଦେବି, ମୁଁ ଖାଇବି।
ତୋର ଖାଇବନି, ମୋ ଝିଅ ମୋର ଖାଇବନି। ମୁଁ ଝିଅ, ମୋ ଝିଅ ମୋର ଖାଇବନି। ଦି ହାତରେ କଣ ହେଲା? ଦି ହାତ ହୁଅନ୍ତି? ଖେଳ ପଡ଼ିଆ କି? ହେଁ, ଭାତ କଣ ଖେଳନ୍ତି? ହଁ ନା।
ଦେଖିଲୁ ଦେହ ଦୁଇ କଣ ହେଲାଣି। ତମା ତତେ ଶିଖେଇଛି। ହୁଁ। ଆଉ ତା
ଓହୋ। ନା। ଓ। ଖାଇଦେ ଗୋଟେ ଗୋଟେ ଖାଇବି ଗୋଟେ। ଓ।
ସରିଲା ପଖାଳ ଖାଇବା। ମୁଁ ଖାଇକି ଗଲିଣି କେତେବେଳେ, ତୁ ସେ ଖାଇପାରୁନୁ। ଦେଖ, ହଲି ଧଲି ମାଇକିନା ଖାଇବା ବା ଏଇଆ। କହ କିଛି, ପଖାଳ ଖିଆ ସକାଳୁ କହୁନୁ। ଓକେ।